ପିଲାମାନେ, ମୁଁ ପୂର୍ଣ୍ଣ ତୁମମାନଙ୍କୁ ଆଜି ମାନସ ପଢ଼େଇବି। ଆଜି ହେଉଛି ମାନସଙ୍କର ଚତୁର୍ଥ କାଳାଂଶ। ଏଇ କାଳାଂଶରେ ଆମେ ପଢ଼ିବା ପୂର୍ଣ୍ଣପତ୍ର ଆଲୋଚନା। ପୂର୍ଣ୍ଣପତ୍ର ଆଲୋଚନାରେ କୋଉ ନମ୍ବର ପଢ଼ିବା? 21 ନମ୍ବର ଆଜି ଆଲୋଚନା କରିବା। ୟା ପୂର୍ବ କାଳାଂଶରେ ଆମେ 13ରୁ 20 ନମ୍ବର ଆଲୋଚନା କରିଥିଲେ। ଆଜି ଆମେ 21 ନମ୍ବରରୁ ଆଲୋଚନା କରିବା। ଆଗେ ପ୍ରଶ୍ନ ପଢ଼। 5ର 7 ଗୁଣ ସହ 3ର କେତେ ଗୁଣ ଯୋଗ କଲେ 10ର 5 ଗୁଣ ହେବ? ଆଗେ ଲେଖିବା 5ର 7 ଗୁଣ। କେତେ ହେବ? 35। ତାପରେ 10ର 5 ଗୁଣ କରିବା। 10 ପଞ୍ଚା କେତେ? 10 ପଞ୍ଚା 50। ତାପରେ 35ରୁ 50 ଅଧିକ କରିବା କେମିତି? 4ଟା 2ରୁ କେତେ ଅଧିକ? କେମିତି ବାହାର କରୁଛେ? 4 2 ଫେରୁଛି। ସେମିତି ଏଇଠି କଣ କରିବା? 50ରୁ 35 ଫେରିବା। 50ରୁ 35 ହେଲା, 0ରୁ 5 ଯାଇପାରିବନି। 5ରୁ 1 ଧାରା ନେବ, କେତେ ହେବ? ଏଠି ଯୋଉ 10, 10ରୁ 5 ଗଲେ 5। ଏଠି ହେଲା 5ରୁ 1 ଧାରା ନେଇଛ 4, 4 3 ଗଲେ 1, ହେଲା 15। ତାହେଲେ 15 3ର କେତେ ଗୁଣ? 15 3ର ସଂଖ୍ୟା କୋଉଠି ଅଛି? କୋଉଠି ଅଛି? ପଞ୍ଚା, 3 ପଞ୍ଚା 15। ଏଠି ଯୋଉ ଫେରିଥିବା ଲିଭେଇ ଦଉଛି, ତାପରେ ଅତ୍ୟାକୁ ଦେଖିବା। 5ର 7 ଗୁଣ ସହ 3ର 5 ଗୁଣ ଯୋଗ କଲେ 10ର 5 ଗୁଣ ହେବ। ବୁଝିଲ? 5ର 7 ଗୁଣ ସହ 3ର 5 ଗୁଣ ଯୋଗ କଲେ 10ର 5 ଗୁଣ ହେବ। ଏଇ ଧାରାରେ ପଡ଼ିବ, ତାପରେ ଅତ୍ୟକ୍ତିକୁ ଦେଖିବ। ତାପରେ 22 ନମ୍ବର କରିବା। 22 ନମ୍ବର ଦେଇଛି, ମୋ ପାଖରେ 67ଟି ପେନସିଲ ଥିଲା। ମୋ ପାଖରେ କେତେ ପେନସିଲ ଥିଲା? 67ଟି ପେନସିଲ ଥିଲା। ମୁଁ ତାକୁ ପ୍ୟାକେଟ କରି ଗୋଟେ ପ୍ୟାକେଟରେ 8ଟି ଲେଖାଏଁ ପେନସିଲ ରଖିଲେ ମୋର କେତୋଟି ପ୍ୟାକେଟ ଆବଶ୍ୟକ ହେବ? ତୁମେ କଲମ କିଣିଛ, ପେନସିଲ କିଣିଛ, ଗୋଟେ ପ୍ୟାକେଟରେ କେବେ ବି 67ଟି ପେନସିଲ ରହିପାରିବ ନାହିଁ। ତାକୁ ଆମେ କେମିତି କିଣୁଛେ? ଗୋଟେ ପ୍ୟାକେଟରେ 6ଟି ଥିବ, କୋଉ ପ୍ୟାକେଟରେ 7ଟି, କୋଉ ପ୍ୟାକେଟରେ 8ଟି, ଏମିତି ଥିବ। ଏଇ ପ୍ରଶ୍ନରେ ଦେଇଛି, ମୋ ପାଖରେ କେତେ ପେନସିଲ ଥିଲା? 67ଟି। ମୁଁ ଗୋଟେ ପ୍ୟାକେଟରେ ରଖିଲି 8ଟି ପେନସିଲ। ତାହେଲେ 67ଟି ପେନସିଲ ରଖିବା ପାଇଁ ମୋର କେତୋଟି ପ୍ୟାକେଟ ଆବଶ୍ୟକ ହେବ? କେମିତି କରିବା? ମୋ ପାଖରେ ପେନସିଲ ଥିଲା ସମାନ 67ଟି। ଏକଟି ପ୍ୟାକେଟରେ ରଖିବି ସମାନ 8ଟି। 67ଟି ପେନସିଲ ପାଇଁ ଦରକାର ହେବ ସମାନ କଣ କରିବା? 67କୁ 8ରେ ହରିବା। ହରଣ ଯେତେବେଳେ କରାଯାଏ, ଯଦି ସଂଖ୍ୟାଟି ପଣିକିଆରେ ନଥିବ, 8 ପଣିକିଆ 67 ତ ନାହିଁ ଆମର, ଯଦି ନଥାଏ କଣ କରାଯାଏ? ତାଠାରୁ କମ ସଂଖ୍ୟା ଯୋଉଠି ଥିବ ସେଇଟା କରିବ। 67 8 ପଣିକିଆ ନଥିବାରୁ ୟା ଠାରୁ କମ କୋଉଠି ଅଛି ଦେଖିବା। 8 ପଣିକିଆ ଦେଖ କେତେ ହେଲା? 8 ସ୍ଥାନ କେତେ? 8 ସ୍ଥାନ 64, 8 9 72, 72 ତ ପଡ଼ିବନି, ଯେହେତୁ ଅଧିକା ସଂଖ୍ୟା, ସେଥିପାଇଁ 64 ପକେଇବା। 67ରୁ 64 ଗଲେ କେତେ? 7 4 2 ଗଲେ 3, 6 6 ଗଲେ 0। ତାହେଲେ ଏଠି ଆମର କେତେ ହେଲା? 67 ହରଣ 8 ଦେଖିବା। ତାପରେ 8 ପଡ଼ି 3 ବଳିଲା। ତିନିଟି ପେନସିଲ ଯେହେତୁ ବଳିଲା, ତାପରେ ଆମେ କଣ କରିବା? ତିନିଟି ପେନସିଲ ପାଇଁ ଆଉ ଗୋଟେ ପ୍ୟାକେଟ କରିବା। ତିନିଟି ପେନସିଲ ପାଇଁ ପ୍ୟାକେଟ ଦରକାର ସମାନ ଏକଟି। ମୁଁ ମୋର ପେନସିଲ ଦରକାର ସମାନ। ଦେଖ, 67ରେ 8 ହରିଥିଲେ ଆମର 8 ପଡ଼ି 3 ହିଁ ବଳିଥିଲା। ଏହା ମାନେ କଣ? 8ଟି ପ୍ୟାକେଟ ପୂରଣ ହେଇଯାଇଛି ଆଉ ତିନିଟି ପେନସିଲ ବଳି ପଡ଼ିଲା। ସେଥିପାଇଁ ଆମେ ତିନିଟି ପେନସିଲ ପାଇଁ ଆଉ ଗୋଟେ ପ୍ୟାକେଟ ନେଲେ। ତାହେଲେ 8 1 ମିଶେଇଲେ କେତେ ହେଲା? 9ଟି। ମୋର ମୋଟ 9ଟି ପେନସିଲ ପ୍ୟାକେଟ ଆବଶ୍ୟକ ହେବ। ମୋର ମୋଟ 9ଟି ପ୍ୟାକେଟ ଆବଶ୍ୟକ ହେବ। ଦେଖ, ମୋ ପାଖରେ ପେନସିଲ ଥିଲା 67ଟି, ଏକଟି ପ୍ୟାକେଟରେ ପେନସିଲ ରଖିଲି 8ଟି। 67 ପେନସିଲ ପାଇଁ ପ୍ୟାକେଟ ଦରକାର ହେଲା କେତୋଟି? ହରିଲୁ। ତାପରେ କଣ କଲୁ? ତିନିଟି ପେନସିଲ ପାଇଁ ପ୍ୟାକେଟ ଦରକାର ହେଲା ଏକଟି। ମୋଟ ମୋର ପେନସିଲ ଦରକାର ହେଲା 8 1 ମିଶିଲେ 9। ବୁଝିପାରିଲ? ଏମିତିଆ ଗଣିତ ଆମେ ପୂର୍ବରୁ କୋଉଠି ପଢିଛେ? କୋଉ ନମ୍ବରରେ ପଢିଥିଲେ ଏମିତି ଗଣିତ? ଦେଖ, ୟା ପୂର୍ବରୁ ଆମେ କରିଛେ 12 ନମ୍ବରରେ ଏମିତି ଗଣିତ ଗୋଟେ କରିଛେ। ତୁମ ଶ୍ରେଣୀରେ ପିଲା ସଂଖ୍ୟା 32 ଥିଲେ, ସେଇ ଗଣିତ ପରିକା ଏଇ 22 ନମ୍ବର ଗଣିତ। ତାପରେ ଆମେ 23 ନମ୍ବର ଗଣିତ କରିବା। 23 ନମ୍ବର, ତୁମ ଭାଇ ଭଉଣୀ ଓ ତୁମର ବୟସ ମିଶି 28 ବର୍ଷ। ତାହେଲେ ଏ ପ୍ରଶ୍ନରେ ତୁମ ଭାଇ, ତୁମ ଭଉଣୀ ଆଉ ତୁମର ବୟସ ମିଶି 28 ବର୍ଷ। ଏଠି ପିଲା ସଂଖ୍ୟା କେତେ ଜଣ? 3 ଜଣ। ତୁମେ, ତୁମ ଭାଇ, ତୁମ ଭଉଣୀ, 3 ଜଣ ବୟସ ମିଶି 28 ବର୍ଷ। 5 ବର୍ଷ ପରେ ତୁମମାନଙ୍କର ବୟସ ମିଶି କେତେ ହେବ? ତୁମ 3 ଜଣଙ୍କ ବୟସ 5 ବର୍ଷ ପରେ 5 5 ବର୍ଷ ବଢିଥିବ। ସେ ପ୍ରଶ୍ନ ଦେଇଛି 5 ବର୍ଷ ପରେ ତୁମମାନଙ୍କ ବୟସ ମିଶି କେତେ ହେବ? ମୋର, ମୋ ଭାଇ, ମୋ ଭଉଣୀର ବୟସ ମିଶି 28 ବର୍ଷ। ଲେଖିବ ଏଠାରେ ପିଲା ସଂଖ୍ୟା 3 ଜଣ। ପିଲା ସଂଖ୍ୟା କେତେ ଜଣ? 3 ଜଣ। ତାହେଲେ 5 ବର୍ଷ ପରେ ଆମର ବୟସ ବଢିବ ସମାନ। 3 ଜଣଙ୍କର 5 5 ବର୍ଷ ବଢିବ, ସେଥିପାଇଁ 5 3 କେତେ? ଦେଖ, 5 ବର୍ଷ ପରେ 3 ଜଣ ବୟସ 15 ବର୍ଷ ବଢିବ। ପ୍ରଶ୍ନରେ ଦେଇଛି 5 ବର୍ଷ ପରେ ଆମ ମିଶି ହେବ ସମାନ। କଣ କରିବା? 28ରେ 15 ମିଶେଇବା। 28ରେ 15 ମିଶାଅ। 28 ଆଉ 15, 8 5 ମିଶିଲେ 13। 3ରେ 2 1 ରଖିଲା, 2ରେ 1 ମିଶିଲେ 3, 3ରେ 1 ମିଶିଲେ 4। ତାହେଲେ ହେଲା 43 ବର୍ଷ। ତାପରେ ଅକ୍ଷର ଲେଖିବା। 5 ବର୍ଷ ପରେ ଆମମାନଙ୍କର ବୟସ ମିଶି 43 ବର୍ଷ ହେବ। ଦେଖ, ଏ ପ୍ରଶ୍ନଟା ଆଗେ ପଢିବ, ତାପରେ ଉତ୍ତରଟିକୁ କରିବ। ଆଗେ ଲେଖିଦେବା ଭଲରେ। ଲେଖିଦେଲେ ଧାଡ଼ି ଧାଡ଼ି ତାପରେ ଦେଖିବ, ବୁଝିଯିବ। ମୁଁ ଭାବୁଛି ବୁଝିଯାଇଥିବ। ତାପରେ 24 ନମ୍ବର କରିବା। ଆଗେ 24 ନମ୍ବର ବୁଝିବା, ତାପରେ ଆମେ ଉତ୍ତରଟିକୁ କରିବା। ଆଗେ ତମେ ଏ ପ୍ରଶ୍ନଟିକୁ ଦୁଇଥର ପଢ। ଗୋଟେ ଘରେ ଚାରିଟି କାନ୍ଥ ଅଛି। ଗୋଟେ ଘରେ କେତିକି କାନ୍ଥ ଥାଏ? ଚାରିଟା କାନ୍ଥ ସବୁ ଘରେ ଥାଏ କି? ନଥାଏ। କଣ ପାଇଁ ନଥାଏ? ୟା ପରେ ପ୍ରଶ୍ନ ପଢି ସାରିଲେ ମୁଁ କହିବି। ଗୋଟେ ଘରେ ଚାରିଟି କାନ୍ଥ ଲଗାଲଗି ହୋଇ 10 ଏକଟି ଧାଡ଼ିରେ ଥିବା 10ଟି ଘର କାନ୍ଥ ସଂଖ୍ୟା କେତେ? ଦେଖ, ଏମିତିଆ ଲମ୍ବା ଗୋଟେ ଧାଡ଼ି ଅଛି। ଏଠି ଆମେ ପ୍ରଥମ ଘର ତ ଯେତେବେଳେ କରୁଛେ, କେତୋଟି କାନ୍ଥ ଦଉଛେ? 1, 2, 3, 4। ଦ୍ୱିତୀୟ ଘର ଯେତେବେଳେ କରିବା, ପ୍ରଥମ ଘରେ ଏଇ କାନ୍ଥଟି ଅଛି, ଲଗାଲଗି ଘର କରିବା କି ନାହିଁ? ସେଇଠି ଲଗାଲଗି ଘର ଅଛି, ଏଇ କାନ୍ଥଟି ସିଏ ପୁରା ରହିଛି। ଆମେ ଦେଖ, ଏଇଠି ଗୋଟେ କାନ୍ଥ ଦବା, ଆଉ ଗୋଟେ ଅଛି, ଏଇଟା ଦବା, ତିନିଟା କାନ୍ଥ। ତାପରେ ଘର ଦେଖ, ଗୋଟେ କାନ୍ଥ, ଦିଟା କାନ୍ଥ, ତିନିଟା କାନ୍ଥ। ପ୍ରଥମ ଘରେ ଚାରିଟା କାନ୍ଥ ରହିଲା, ତାପରେ ଲଗାଲଗି ହେଇ 10ଟି ଘର ରହିଛି। ଦ୍ୱିତୀୟ ଘର ଠାରୁ ଦଶମ ଘର ପର୍ଯ୍ୟନ୍ତ ସବୁ ଘରର କାନ୍ଥ ସଂଖ୍ୟା କେତୋଟି ହେବ? ତିନୋଟି ହେବ। ବୁଝିହେଲା? ସବୁ ପ୍ରତ୍ୟେକ ଘରର ଦ୍ୱିତୀୟ ଘରଠାରୁ ଦଶମ ଘର ପର୍ଯ୍ୟନ୍ତ ପ୍ରତ୍ୟେକ ଘରର କାନ୍ଥ ସଂଖ୍ୟା ତିନିଟି ରହିବ। ଆଗେ ଲେଖିବା। ଗୋଟିଏ ଘର 4ଟି। ଗୋଟିଏ ଘର ବା ପ୍ରଥମ ଘର ଯାହା ଲେଖିପାରିବେ, ପ୍ରଥମ ଘର କାନ୍ଥ ସଂଖ୍ୟା ସମାନ 4ଟି। ଏକଟି ଧାଡ଼ିରେ ଘର ଅଛି 10ଟି। ବୁଝିହେଲା? ଦ୍ୱିତୀୟ ଘରଠାରୁ ଦଶମ ଘର ପର୍ଯ୍ୟନ୍ତ ଘର ସଂଖ୍ୟା ସମାନ, ଘର ସଂଖ୍ୟା ସମାନ କେତୋଟି? 10 ସ୍ଥାନ 1 ହେଲା 9ଟି। ଏଠି ଟିକେ ଲିଭଉଛି, ଘର ସଂଖ୍ୟା ସମାନ 10ରେ 1 ଗଲେ 9ଟି। ଆମ 10ଟି ଘର ଥିଲା, ଗୋଟେ ଘରକୁ ଆମେ ଛାଡ଼ିଦେଲେ, ପ୍ରଥମ ଘରଟିକୁ ଛାଡ଼ିଦେଲେ, ତାହେଲେ ହେଲା 9ଟି। ଦ୍ୱିତୀୟ ଘର ଠାରୁ ଦଶମ ଘରର କାନ୍ଥ ସଂଖ୍ୟା 3ଟି। ଦ୍ୱିତୀୟ ଘରଠାରୁ ଦଶମ ଘରର ପ୍ରତ୍ୟେକ ଘରର କାନ୍ଥ ସଂଖ୍ୟା କେତୋଟି? 3ଟି। 9ଟି ଘରର ମୋଟ କାନ୍ଥ ସଂଖ୍ୟା ସମାନ। କଣ କହିଲା? 9 ଗୁଣ 3 ହେଲା 27। ସିଏ କିନ୍ତୁ ପ୍ରଶ୍ନରେ ଦେଇଛି 10, ଏକଟି ଘରେ ଥିଲା 10ଟି ଘରର କାନ୍ଥ ସଂଖ୍ୟା। ମୋଟ 10ଟି ଘରର କାନ୍ଥ ସଂଖ୍ୟା 27 ଯୁକ୍ତ 4 ହେଲା 31ଟି। ଅତଏବ 10ଟି ଘରର ମୋଟ କାନ୍ଥ ସଂଖ୍ୟା 31ଟି। ଦେଖ, ଗୋଟେ ଘରର କାନ୍ଥ ସଂଖ୍ୟା 4ଟି, ଏକଟି ଧାଡ଼ିରେ ଲଗାଲଗି ହୋଇ ଘର ଅଛି 10ଟି। ଦ୍ୱିତୀୟ ଘର ଠାରୁ ଦଶମ ଘର ପର୍ଯ୍ୟନ୍ତ ଘର ସଂଖ୍ୟା 10ରେ 1 ଦେଲେ 9ଟି। ଦ୍ୱିତୀୟ ଘର ଠାରୁ ଦଶମ ଘରର ପ୍ରତ୍ୟେକ ଘର କାନ୍ଥ ସଂଖ୍ୟା 3ଟି। 9ଟି ଘରର ମୋଟ କାନ୍ଥ ସଂଖ୍ୟା ବାହାରିଲା 9 ଗୁଣ 3 ହେଲା 27ଟି। ମୋଟ 10ଟି ଘରର କାନ୍ଥ ସଂଖ୍ୟା କେତେ ହେଲା? 27, 4 ସେଇ 31। ତାପରେ 25 ନମ୍ବର କରିବା। 25 ନମ୍ବର ସେ ଦେଇଛି 22 ଯୁକ୍ତ 13 ଫେଡ଼ାଣ କେତେ ସମାନ 34। ବିପରୀତ ପ୍ରକ୍ରିୟା ଆଗେ ମନେ ରଖ।
ମନେ ପକେଇଲ? ମିଶାଣ ଥିଲେ କଣ ହୁଏ? ଫେଡ଼ାଣ ହେଇଯାଏ। 34ରୁ 13 କରିବା, କେତେ ହବ? 13 34 ଫେଡ଼ାଣ 13। 4 3 ଗଲେ 1, 3ରୁ 1 ଗଲେ 2, ତାହେଲେ ଏଠି କେତେ ହେଲା? 21। 22, 22 ପୂର୍ବରୁ କୌଣସି ଚିହ୍ନ ନାହିଁ, ସେଥିପାଇଁ ଆମେ କଣ ଜାଣିଛେ? ୟା ପୂର୍ବରୁ ଆମର ମିଶାଣ ଚିହ୍ନ ଅଛି। କିଛି ନଥିଲେ ମିଶାଣ ଚିହ୍ନ ଥାଏ। ମିଶାଣ ସେପଟକୁ ଗଲେ କଣ ହୁଏ? ବିପରୀତ ପ୍ରକ୍ରିୟାରେ ସେ ଫେଡ଼ାଣ ଚିହ୍ନ ହୋଇଯାଏ। 22ରୁ 21 ଗଲେ 1। ତାହେଲେ 25 ନମ୍ବର ସହଜଟା ଥିଲା, ସରଳତା ବୁଝିପାରିଥିବ। ଏମିତି ଗଣିତ ତୁମେମାନେ ୟା ପୂର୍ବରୁ ଦ୍ୱିତୀୟ ଶ୍ରେଣୀରେ ବହୁତ ଗୁଡ଼ିଏ କରିଛ। ତାହେଲେ ସି ନମ୍ବରରେ ଯେତିକି କରେଇଲି ସବୁ ବୁଝିଥିବ। ଏଚ୍ ନମ୍ବର ପକେଇବା। ମାନସାଙ୍କ ମୟୂରଖ ବହିର ପୃଷ୍ଠା 6ରେ ଥିବା 21ରୁ 25 ନମ୍ବର ଗଣିତ ଏଚ୍ ଖାତାରେ କର। ତାହେଲେ ପିଲାମାନେ ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା ହବ।